ଗତକାଲି ମୋ ସାଙ୍ଗ ସୋମେଶ କଲ୍ କରିଥିଲା। କହିଲା ତାଙ୍କ ବାପାଙ୍କ ଦେହ ଭଲ ନାହିଁ, ତାଙ୍କ ହାତ ଥରୁଛି ଆଉ ଗୋଡ଼ ବି ଥରୁଛି। ବୟସ ଏଇ ତାଙ୍କୁ ପାଖାପାଖି 60 କି 62 ହେବ। ସୋମେଶ କହୁଥିଲା ତାଙ୍କ ବାପାଙ୍କ କ୍ଷେତ୍ରରେ ଏହି ଲକ୍ଷଣ ଅନେକ ବର୍ଷ ପୂର୍ବରୁ ଦେଖା ଦେଇଥିଲା, କିନ୍ତୁ ଏହା ଏତେ କମ୍ ଥିଲା ଯେ କାହାକୁ କିଛି ସନ୍ଦେହ ବି ହେଲାନି। ଏହି ଲକ୍ଷଣ ଯେତେବେଳେ ବଢ଼ିବାକୁ ଲାଗିଲା, ଆମେ ସେତେବେଳେ ଅନୁଭବ କଲୁ କିଛି ତ ହୋଇଛି। ତାଙ୍କ ବାପାଙ୍କ ଆଙ୍ଗୁଠି ଓ ହାତ ଅଧିକରୁ ଅଧିକ ଥରିବା ଆରମ୍ଭ ହୋଇଗଲା। ଧୀରେ ଧୀରେ ଏହି କମ୍ପନ ପୁରା ହାତରେ ଦେଖିବାକୁ ମିଳିଥିଲା। ଅସୁବିଧା ହେବା ପରେ ସେ ଡାକ୍ତରଙ୍କୁ ଦେଖେଇଲା। ସେତେବେଳେ ଜଣାପଡ଼ିଲା ଯେ ପାର୍କିନସନ୍ ହୋଇଛି। ଡାକ୍ତର ସୋମେଶକୁ କହିଥିଲେ ତାଙ୍କ ବାପାଙ୍କୁ ପୁରା ଜୀବନ ମେଡ଼ିସିନ ଖାଇବାକୁ ପଡ଼ିବ, କାହିଁକି ନା ଏହି ରୋଗର ନା ସଠିକ୍ ଚିକିତ୍ସା ପଦ୍ଧତି ଅଛି, ନା ଜଣେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ। ତେଣୁ ସୋମେଶ ଚାହୁଁଥିଲା ଯେ ସେ ଓ ତାଙ୍କ ପରିବାର ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଆଉ ଯେମିତି କିଏ ସେମିତି ନ ରୁହନ୍ତୁ। ସେଥିପାଇଁ ପାର୍କିନସନ୍ ରୋଗ ଉପରେ ଆମର ଏକ ଏପିସୋଡ଼ ହେଉ ବୋଲି ସେ ମୋତେ କହିଥିଲା। ଏସବୁ ମୁଁ ଚିନ୍ତା କଲି ଆଉ ଡାକ୍ତରଙ୍କ ପାଖକୁ ଗଲି ଆଉ ପଚାରିଲି ପାର୍କିନସନ୍ ବିଷୟରେ, ପାର୍କିନସନ୍ କ'ଣ, ତାର କାରଣ ଓ ଲକ୍ଷଣ ବିଷୟରେ। ଡାକ୍ତର ବି ଏ ବିଷୟରେ ଭଲ ଭାବେ ବୁଝାଇଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ର ଏହି ଏପିସୋଡ଼ରେ।
ତ ମୁଖ୍ୟତଃ ଏ ରୋଗ ଆମେ ଆଗରୁ ବହୁତ କମ୍ ଦେଖୁଥିଲୁ, ଏବେ ନିଶ୍ଚିନ୍ତ ଅତୀତରେ ଆମେ ବହୁତ ଏ ପ୍ରକାର ରୋଗ ଦେଖିବାକୁ ପାଉଛୁ। ତ ପାର୍କିନସନ୍ ରୋଗ ଗୋଟେ ପ୍ରକାର ଗତି ସମ୍ବନ୍ଧୀୟ ରୋଗ, ଯେଉଁଥିରେ କି ଗତି ବହୁତ ସ୍ଲୋ ହେଇଯାଏ ବା ମନ୍ଥର ହେଇଯାଏ। ତ ଏଇଟା ଗୋଟେ ପ୍ରକାର ନ୍ୟୁରୋ ଡିଜେନେରେଟିଭ୍ ରୋଗ, ଯେଉଁଥିରେ ଆମର ଗୋଟେ ବ୍ରେନ୍ର ସ୍ପେସିଫିକ୍ ଗୋଟେ ସେଲ୍ ଥାଏ, ଯେଉଁଟାକି ଡୋପାମିନ୍ ନ୍ୟୁରୋ ଟ୍ରାନ୍ସମିଟର କୁହାଯାଏ। ସେଇ ଡୋପାମିନ୍ ନ୍ୟୁରୋ ଟ୍ରାନ୍ସମିଟର ଯେଉଁ ସେଲ୍ କ୍ଷରଣ କରେ, ସେଇ ସେଲ୍ର ଡିଷ୍ଟ୍ରକ୍ସନ୍ ଯୋଗୁଁ ଆମର ଏଇ ପ୍ରକାର ଗତି ସମ୍ବନ୍ଧୀୟ ଲକ୍ଷଣ ଦେଖିବାକୁ ମିଳିଥାଏ। ତ ଏଇ ପାର୍କିନସନ୍ ରୋଗ ଆମର ଫ୍ରିକ୍ୱେନ୍ସି ହିସାବରେ ଆମେ ପ୍ରିଭାଲେନ୍ସ ଆମେ ଦେଖିବାକୁ ପାଉ, 1000 ଲୋକରେ ଗୋଟେରୁ ଦୁଇ ଜଣ ଲୋକ ପାଖାପାଖି ପାର୍କିନସନ୍ ରୋଗରେ ପୀଡ଼ିତ ହେଇଥାନ୍ତି। ମୁଖ୍ୟତଃ ଏଇ ପାର୍କିନସନ୍ ରୋଗ ବୟସ୍କ ଲୋକଙ୍କ କ୍ଷେତ୍ରରେ ବେଶୀ ଦେଖିବାକୁ ମିଳିଥାଏ। ଯେମିତି ମୁଖ୍ୟତଃ 60 ବର୍ଷରୁ ଅଧିକା ଲୋକଙ୍କ କ୍ଷେତ୍ରରେ ଏ ପ୍ରକାର ଗତି ସମ୍ବନ୍ଧୀୟ ଲକ୍ଷଣ ବା ପାର୍କିନସନ୍ ରୋଗ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଏବେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଏହା ମଧ୍ୟ ୟଙ୍ଗ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ଆମେ ୟଙ୍ଗ ଅନସେଟ୍ ପାର୍କିନସନ୍ ଡିଜିଜ୍ ମଧ୍ୟ କହୁଥାଉ। ତ ଏଇଟା କ୍ଲାସିକାଲ ଆମେ ଡେଫିନେସନ୍ ହିସାବରେ କହୁ, ଯଦି ପାର୍କିନସନ୍ ରୋଗଟା 45 ବର୍ଷରୁ କମ୍ ବୟସରେ ମଧ୍ୟ ଡେଭଲପ୍ ଯଦି ବା ଷ୍ଟାର୍ଟ ହେଇଗଲା, ତ ତାକୁ ଆମେ ୟଙ୍ଗ ଅନସେଟ୍ ପାର୍କିନସନ୍ ଡିଜିଜ୍ କହିଥାଉ। ତ ବୟସ୍କ ଲୋକଙ୍କ କ୍ଷେତ୍ରରେ ପାର୍କିନସନ୍ ରୋଗର କାରଣ ମ୍ୟାକ୍ସିମମ୍ କ୍ଷେତ୍ରରେ କିଛି ମିଳିନଥାଏ, କିନ୍ତୁ କିଛି କିଛି କ୍ଷେତ୍ରରେ କିଛି ବଂଶଗତ କାରଣ ଥିଲେ ବା କିଛି ପେଷ୍ଟିସାଇଡ୍ ଏକ୍ସପୋଜର ହେଲା, କିଛି ଇନସେକ୍ଟିସାଇଡ୍ ଏକ୍ସପୋଜର ହେଲା, କିଛି ହେଭି ମେଟାଲ ଏକ୍ସପୋଜର ହେଲା, ଏଇସବୁ ସେକେଣ୍ଡାରୀ କାରଣ ମଧ୍ୟ ରିସ୍କ ଫ୍ୟାକ୍ଟର ଥାଏ ଆମର ପାର୍କିନସନ୍ ରୋଗ ସହିତ। କିନ୍ତୁ ସ୍ପେସିଫିକ୍ ଏମିତି କାରଣ ନାହିଁ କାହିଁକି ସେ ଲୋକଟି ଡେଭଲପ୍ କଲା ପାର୍କିନସନ୍, ଏଇ ଲୋକଟି କାହିଁକି ଡେଭଲପ୍ ନ କଲା। ୟଙ୍ଗ ଲୋକଙ୍କ କ୍ଷେତ୍ରରେ ମୁଖ୍ୟତଃ ଆମେ ଦେଖିଥାଉ ଜେନେଟିକ୍ କାରଣ ବା ବଂଶଗତ ବା ବଂଶାନୁଗଣିକ କାରଣ ଆମେ ଦେଖିବାକୁ ମିଳିଥାଏ। କିଛି ଜେନେଟିକ୍ ସମସ୍ୟା ଥିଲେ ଏଇଟା ବହୁତ ଜଲ୍ଦି ଡେଭଲପ୍ ହେଇଥାଏ ୟଙ୍ଗ ଅନସେଟ୍ ପାର୍କିନସନ୍ ରୋଗ କ୍ଷେତ୍ରରେ। ଏ ପାର୍କିନସନ୍ ରୋଗର ଲକ୍ଷଣ ବିଷୟରେ ଆମେ ନେକ୍ସଟ ଆଲୋଚନା କରିବା। ଏ ପାର୍କିନସନ୍ ରୋଗର ଲକ୍ଷଣ ହେଉଛି, ଯେମିତି କହିଲି, ପାର୍କିନସନ୍ ରୋଗଟା ହେଉଛି ହାଇପୋକାଇନେଟିକ୍ ମୁଭମେଣ୍ଟ ଡିସଅର୍ଡର ବା ଗତି ମନ୍ଥର ଯୋଗୁଁ ଏ ପ୍ରକାର ଲକ୍ଷଣ ସବୁ ଦେଖାଇଥାଏ। ତ ଏଇ ଗତି ମନ୍ଥର ମୁଖ୍ୟ କାରଣ, ମୁଖ୍ୟ ସିମ୍ପଟମ୍ ହେଉଛି ବା ଲକ୍ଷଣ ହେଉଛି ଗତି ସ୍ଲୋ ହେଇଯିବ ବା ଲୋକ ଯେକୌଣସି କାମ କରିବ ବା ଯେକୌଣସି ଡେ ଟୁ ଡେ ଆକ୍ଟିଭିଟିଜରେ ରୋଗୀ ପୁରା ସ୍ଲୋ ହେଇଯିବ। ଯଦି ଖାଇବା ପିଇବା କରିବ, ଧୀରେ ଧୀରେ ଖାଇବ, ଚାଲିବ ଧୀରେ ଧୀରେ ସ୍ଲୋଲି ଚାଲିବ, ଲେଖା ଲେଖି ବେଳେବେଳେ ହ୍ୟାଣ୍ଡ ରାଇଟିଂ ଛୋଟ ହେଇଯାଏ, ବେଳେବେଳେ ଚାଲିଲା ବେଳକୁ ନଇଁ ଯିବେ, ଆଗକୁ ଝୁକି ଯିବେ। ତ ଏଇ ପ୍ରକାର ଗତି ସମ୍ବନ୍ଧୀୟ ଲକ୍ଷଣ ଆମ ଦେଖିବାକୁ ମିଳିଥାଏ। ତ ପର୍ଟିକୁଲାର ଆମେ ଗୋଟେ ନିମୋନିକ୍ ୟୁଜ୍ କରୁ, ଯେଉଁଟା ଟ୍ରାପ୍ କହନ୍ତି, ଟି ଫର୍ ଟ୍ରିମର, ଯେଉଁଟାକି ଆମର ପାର୍କିନସନ୍ ଟ୍ରିମର ଦେଖାଥାଏ ବା ହାତ ଥରା ଦେଖାଥାଏ। ଆଉ ପର୍ଟିକୁଲାରଲି ପାର୍କିନସନ୍ଙ୍କ ଥରା ବାତ ହେଉଛି ବସିଥିଲା ବେଳେ ବା ରେଷ୍ଟ ଥିଲାବେଳେ ହାତ ଥରିବ, ଧରି ବସିଥିବ ଗୋଟେ ସାଇଡ଼୍ ହାତ ଧୀରେ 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 ଥରିବ। ବେଳେବେଳେ ତାକୁ ଆମେ ପିଲ୍ ରୋଲିଂ ଟ୍ରିମର, ଯେମିତି କୌଣସି ଗୋଟେ ଜପାମାଳି ଜଣେ ଜପୁଛି ସେଇଭଳିଆ ଟାଇପ୍ର ମଧ୍ୟ କ୍ଲାସିକାଲ ଟ୍ରିମର ଦେଖିବାକୁ ପାଇଥାଉ। ଆଉ ଆର୍ ଫର୍ ରିଜିଡ୍, ରିଜିଡ୍ ମାନେ ଷ୍ଟିଫନେସ୍ ବା କଠିନତା, ହାତ ଗୋଟେ ଷ୍ଟିଫ୍ ହେଇଯିବ। ପେସେଣ୍ଟ କହିବ ମୋ ଚାଲିଲା ବେଳକୁ ହାତ ପେନ୍ ହେଉଛି, ହାତ ଟାଇଟ୍ ହେଇଯାଉଛି, ଚାଲିପାରୁନି ଷ୍ଟିଫ୍ରେ। ବେଳେବେଳେ ପାର୍କିନସନ୍ ରୋଗୀ ଆର୍ଲି ଷ୍ଟେଜ୍ରେ ମଧ୍ୟ ଏଇ ରିଜିଡ୍ ବା ଷ୍ଟିଫନେସ୍ ଯୋଗୁଁ ଫ୍ରୋଜେନ୍ ସୋଲ୍ଡର ହିସାବରେ ମଧ୍ୟ ଡେଭଲପ୍ କରିଥାନ୍ତି। ତ ବେସିକାଲି ସେମାନେ ହାତ ଜଏଣ୍ଟ ସବୁ ଷ୍ଟିଫ୍ ହେଇଯାଏ ଆଉ ଫ୍ରୋଜେନ୍ ସୋଲ୍ଡର ସିମ୍ପଟମ୍ ନେଇକି ମଧ୍ୟ ଆମକୁ ଆସନ୍ତି ପାର୍କିନସନ୍ କିଛି କ୍ଷେତ୍ରରେ। ତାପରେ ଆକାଇନେସିଆ ବା ସ୍ଲୋନେସ୍ ଯେଉଁଟା ଆମେ କହୁ ଟ୍ରାପରେ, ଯେଉଁଟା ଆମର ଏ ଫର ଆକାଇନେସିଆ। ତ ଆକାଇନେସିଆ ମାନେ ସ୍ଲୋ ବା ଗତିର ମନ୍ଥରତା, ରୋଗୀ ସ୍ଲୋ ହେଇଯିବ, ଧୀରେ ଧୀରେ ଚାଲିବ, କାମ ଧୀରେ ଧୀରେ କରିବ। ତ ଏଇସବୁ ଲକ୍ଷଣକୁ ଆକାଇନେସିଆ କୁହାଯାଏ।
ତ ବେଳେବେଳେ ଇନିସିଆଲ ଆର୍ଲି ଫେଜ୍ରେ ଯେଉଁମାନେ ବେଶୀ ଲେଖାଲେଖି କରନ୍ତି, ତାଙ୍କ ଦେଖିବାକୁ ମିଳିଥାଏ ଯେ ସେମାନେ କହନ୍ତି ଯେ ଆମର ହ୍ୟାଣ୍ଡ ରାଇଟିଂ ଚେଞ୍ଜ ହେଇଯାଉଛି। ଆମେ ପ୍ରଥମେ ପ୍ରଥମେ ଯେଉଁ ହ୍ୟାଣ୍ଡ ରାଇଟିଂ ଲେଖୁଥିଲୁ, ସେ ହ୍ୟାଣ୍ଡ ରାଇଟିଂଟା ଯେତେ ବଡ଼ ବଡ଼ ଅକ୍ଷର ଥିଲା, ଏବେ ଅକ୍ଷର ଗୁଡ଼ା ଛୋଟ ଛୋଟ ହେଇଯାଉଛି। ତ ଏଇ ପ୍ରକାର ଲକ୍ଷଣ ମଧ୍ୟ ଆମର ଦେଖିବାକୁ ମିଳିଥାଏ ଆର୍ଲି ପାର୍କିନସନ୍ ରୋଗ କ୍ଷେତ୍ରରେ। ଆଉ ଲାଷ୍ଟରେ P for postural imbalance. Postural ମାନେ ଏଇ ପାର୍କିନସନ୍ ରୋଗରେ ବେଳେବେଳେ ରୋଗୀ ନିଜର ପୋସ୍ଚରାଲ ଇମ୍ବାଲାନ୍ସ ହରେଇଯାଆନ୍ତି, ଇମ୍ବାଲାନ୍ସ ହେଇଯାଆନ୍ତି, ପଡ଼ିଯାଆନ୍ତି ବେଳେବେଳେ, ଯେଉଁଟାକି ମୁଖ୍ୟତଃ ଆର୍ଲି ଷ୍ଟେଜ୍ରେ ହୁଏ ନାହିଁ, ଲେଟ୍ ଷ୍ଟେଜ୍ ଡେଭଲପ୍ କରେ। ତ ଏଇ ପ୍ରକାର ଚାରି ପ୍ରକାର TRAP, T for tremor, R for rigidity, A for akinesia, P for postural imbalance, ଏଇଗୁଡ଼ା ହେଉଛି ମୁଖ୍ୟ ଗତି ସମ୍ବନ୍ଧୀୟ ଲକ୍ଷଣ। କିନ୍ତୁ ପାର୍କିନସନ୍ ରୋଗ ଗୋଟେ ଗତି ସମ୍ବନ୍ଧୀୟ ଖାଲି ରୋଗ ନୁହେଁ, ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଅଣଗତି ସମ୍ବନ୍ଧୀୟ ଲକ୍ଷଣ ଦେଖିବାକୁ ମିଳିଥାଏ, ଯେଉଁଟାକି ଆମେ ନନ୍ ମୋଟର ସିମ୍ପଟମ୍ କହିଥାଉ। କାରଣ ଏଥିରେ ଯେମିତି କହିଲି, ମୁଖ୍ୟତଃ ନ୍ୟୁରୋ ଟ୍ରାନ୍ସମିଟର ଆମର ପ୍ରୋବ୍ଲେମ୍ ଥାଏ, ଯେଉଁଥିରେ ଡୋପାମିନ୍ ଯୋଗୁଁ ନ୍ୟୁରୋ ଟ୍ରାନ୍ସମିଟର ପ୍ରୋବ୍ଲେମ୍ ଥାଏ। କିନ୍ତୁ ଏଥିରେ ମଧ୍ୟ ଅଲଗା ପ୍ରକାର ନ୍ୟୁରୋ ଟ୍ରାନ୍ସମିଟର ପ୍ରୋବ୍ଲେମ୍ ଯୋଗୁଁ ଏ ଅଣଗତି ସମ୍ବନ୍ଧୀୟ ଲକ୍ଷଣ ମିଳିଥାଏ। ସେ ଅଣଗତି ସମ୍ବନ୍ଧୀୟ ଲକ୍ଷଣ ଗୁଡ଼ାକ ମୁଖ୍ୟତଃ ହେଉଛି କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ। ମାକ୍ସିମମ୍ ରୋଗୀ ଆମକୁ କୁହନ୍ତି, ଆମେ 3 ଦିନ 4 ଦିନ ଥରେ ଝାଡ଼ା ଯାଉଛୁ, ବହୁତ କୁନ୍ଥିଆ ଝାଡ଼ା ହେଉଛି, କିଛି ଲାକ୍ସେଟିଭ୍ ଖାଇଲେ ଆମର ଝାଡ଼ା ହେଉଛି, ନହେଲେ ଝାଡ଼ା ହେଉନି। ବେଳେବେଳେ ଏମିତି ହୁଏ କି ବେଳେବେଳେ ସେମାନେ ନିଜେ ଏନିମା ୟୁଜ୍ କରନ୍ତି, ନିଜେ ଗୋଟେ ଠୁସ୍ ଦେଇକି ପରେ ଝାଡ଼ା ମଧ୍ୟ କରାନ୍ତି। ଝାଡ଼ା ସହିତ ଅଲଗା ସମୟରେ ମଧ୍ୟ ରୋଗୀର ସ୍ଲିପ୍ରେ ପ୍ରୋବ୍ଲେମ୍ ହୁଏ, ଯେମିତି ଯେଉଁଟାକି ଆମେ ଆରବିଡି ଗୋଟେ ସିମ୍ପଟମ୍ କହୁ। ଏଇ ରୋଗରେ ଟିପିକାଲି ଆପଣଙ୍କର ପାର୍କିନସନ୍ ରୋଗୀମାନେ ରାତିରେ ଶୋଇଥିବେ, ସ୍ୱପ୍ନରେ ସେମାନେ ବିଳବିଳେ ହେବେ, ଚିଲେଇବେ, ପାଟିତୁଣ୍ଡ କରିବେ, ହାତ ଗୋଡ଼ ହଲେଇବେ। ଏମିତି ବେଳେ ସିଭିୟର ହୁଏ କି ସେମାନେ ଖଟରୁ ଗଡ଼ି ପଡ଼ିକି ନିଜ ଶରୀରକୁ ମଧ୍ୟ ଆଘାତ ମଧ୍ୟ କରିଥାନ୍ତି, କି ନିଜର ଯଦି ବେଡ୍ ପାର୍ଟନର ଥିବ, ବେଳେବେଳେ ତାଙ୍କୁ ମଧ୍ୟ ଆଘାତ ଦେଇଥାନ୍ତି। ତ ଏଟାକୁ ଆମେ ଆରବିଡି କହୁ, ଯେଉଁଟାକି ୟୁଜୁଆଲି ପାର୍କିନସନ୍ ରୋଗରେ ଦେଖିବାକୁ ମିଳିଥାଏ। ଆଉ ଏଇ ଆରବିଡି ବେଳେବେଳେ ମଧ୍ୟ ପାର୍କିନସନ୍ ରୋଗର ଗତି ସମ୍ବନ୍ଧୀୟ ଲକ୍ଷଣ ଡେଭଲପର 10-20 ବର୍ଷ ପୂର୍ବରୁ ମଧ୍ୟ ଡେଭଲପ୍ ହେଇଥାଇପାରେ। ତ ସେଥିପାଇଁ ଆମେ ଏଇ ଲକ୍ଷଣଟାକୁ ବେସିକାଲି ପାର୍କିନସନ୍ ପଚାରିଥାଉ, ଯାହାଦ୍ୱାରା କି ଆମର ଡାଇଗ୍ନୋସିସ୍ ଟିକେ ଇଜି ହେଇପାରିବ। ଏଇ ତା ସହିତ ମଧ୍ୟ ଅଲଗା ସ୍ଲିପ୍ ପ୍ରୋବ୍ଲେମ୍, ଯେମିତି ରାତି ନିଦ୍ରା ହେବା, ନିଦ ନ ହେବା, ବାରମ୍ବାର ନିଦ ଭାଙ୍ଗିଯିବା, ଏସବୁ ମଧ୍ୟ ଲକ୍ଷଣ ପାର୍କିନସନ୍ ଦେଖିବାକୁ ମିଳିଥାଏ। ୟା ବାଦେ ଆମର ଅଣଗତି ସମ୍ବନ୍ଧୀୟ ଲକ୍ଷଣ ଭିତରେ ଡିପ୍ରେସନ୍, ଆଙ୍ଗଜାଇଟି, ସାଇକୋସିସ୍ ବା ପାଗଳାମି ମଧ୍ୟ ଡେଭଲପ୍ ହେଇଥାଏ। ହାଲୁସିନେସନ୍ ବେଳେବେଳେ କିଛି ପେସେଣ୍ଟ କରନ୍ତି। କିଛି କିଛି ପେସେଣ୍ଟ ମେମୋରି ଫେଲିୟର ବା ଡିମେନ୍ସିଆ ରୋଗ ମଧ୍ୟ ଡେଭଲପ୍ କରନ୍ତି। କିନ୍ତୁ ଏ ଡିମେନ୍ସିଆ ରୋଗଟା ଆର୍ଲି ଷ୍ଟେଜ୍ରେ ହୁଏ ନାହିଁ, ବହୁତ ଲେଟ୍ ଷ୍ଟେଜ୍ରେ ହୁଏ, 5-10 ବର୍ଷ ପରେ ପାର୍କିନସନ୍ ହେବାର ପରେ ଡେଭଲପ୍ କରିଥାଏ। ଅଲଗା ଲକ୍ଷଣ ମଧ୍ୟରେ ବେଳେବେଳେ ଫାଟିଗ୍, ଥକା ଲାଗିବ, ପେସେଣ୍ଟ କହିବ ବହୁତ ହାତ ଗୋଡ଼ ଦୁର୍ବଳ ଲାଗୁଛି, ଥକା ଲାଗୁଛି। ବେଳେ ମେଣ୍ଟାଲ ଫାଟିଗ୍, ଶରୀର ଭଲ ଥିବ, କହିବ ଯେ ମାନ୍ଦା ମାନ୍ଦା ଲାଗୁଛି, ମୋଟିଭେସନ୍ ନାହିଁ, ମେଣ୍ଟାଲ ଫାଟିଗ୍ ଲାଗୁଛି, ଜଏଣ୍ଟ ପେନ୍ ବେଳେବେଳେ ଏଥିରେ ବହୁତ ଷ୍ଟିଫ୍ ହୁଏ। ତ ଏଇସବୁ ମଧ୍ୟ ବଡ଼ ବହୁତ ଗୁଡ଼ିଏ ଅଣଗତି ସମ୍ବନ୍ଧୀୟ ମଧ୍ୟ ଲକ୍ଷଣ ଆମେ ଦେଖିବାକୁ ପାଇଥାଉ। ତ ଏଇ ରୋଗ ପାଇଁ ସଚେତନ ମାନେ ମୁଁ ଯେମିତି କହିଲି, ଏଇଗୁଡ଼ା ହେଉଛି ମୁଖ୍ୟ ଲକ୍ଷଣ। ହାତ ଥରିବା ଖାଲି ପାର୍କିନସନ୍ ରୋଗରେ ହୁଏ ନାହିଁ, ବହୁତ ପ୍ରକାର ରୋଗ ଅଛି ଯେଉଁଥିରେ ହାତ ଥରିବା ହୁଏ। ସବୁ ହାତ ଥରିବା ପାର୍କିନସନ୍ ରୋଗ ନୁହେଁ। ପାର୍କିନସନ୍ ରୋଗର ମୁଖ୍ୟ ଲକ୍ଷଣ ହେଉଛି ସ୍ଲୋ ହେଇଯିବା ବା ଗତିର ମନ୍ଥରତା, ଗତି ସ୍ଲୋ ହେଇଯିବ, କାମ କରିବା ସ୍ଲୋ ହେଇଯିବ। ସେଇ ମନ୍ଥରତା ଯଦି ଅଛି, ତାହେଲେ ଆପଣ ଡାକ୍ତର ପାଖକୁ ଦେଖାନ୍ତୁ। ଆଉ ବେଳେବେଳେ ଆମେ ମେଡ଼ିସିନ ମଧ୍ୟ ଷ୍ଟାର୍ଟ କରୁନା ସାଙ୍ଗେ ସାଙ୍ଗେ, ଆମେ ୱେଟ୍ କରୁ। ଯଦି ସେଇ ମନ୍ଥରତା ଯୋଗୁଁ ପେସେଣ୍ଟର ଦୈନନ୍ଦିନ ଜୀବନରେ କିଛି ପ୍ରଭାବ ପଡ଼ୁଛି, ନିଜ ଦୈନନ୍ଦିନ ଜୀବନକୁ ଠିକ୍ ସମୟରେ କରିପାରୁନାହାନ୍ତି, ତାହେଲେ ସେଇ କ୍ଷେତ୍ରରେ ଆମେ ମେଡ଼ିସିନ ୟୁଜୁଆଲ୍ ଦେବାକୁ ବାଧ୍ୟ ହୋଇଥାଉ। କିନ୍ତୁ ଯଦି ଆପଣଙ୍କର ହାତ ଥରୁଛି ଆଉ ସେ ହାତ ଥରିବା ଦ୍ୱାରା ଆପଣଙ୍କର ଦୈନନ୍ଦିନ ଜୀବନ ହାମ୍ପର ହେଉଛି, କି ଆପଣଙ୍କ ଗତି ସ୍ଲୋ ହେଇଯାଇଛି ବା ଗତି ପୁରା ଷ୍ଟିଫ୍ ହେଇଯାଇଛି ହାତ ଗୋଡ଼, ଆଉ ତା ଦ୍ୱାରା ଆପଣ କାମ ଦାମ ଠିକ୍ରେ କରିପାରୁନାହାନ୍ତି, ତାହେଲେ ଆପଣ ଡାକ୍ତରଙ୍କୁ ଦେଖାନ୍ତୁ। ଆଉ ଏଇ ରୋଗ ପାଇଁ ଡାଇଗ୍ନୋସିସ୍ ହେଉଛି କ୍ଲିନିକାଲ ଡାଇଗ୍ନୋସିସ୍। ଆପଣଙ୍କୁ ଡାକ୍ତର ଦେଖିବେ, ଆପଣଙ୍କର ଲକ୍ଷଣ ଦେଖିବେ, ତାପରେ ଆପଣ ଡାଇଗ୍ନୋସିସ୍ ଦେବେ। ଏଥିପାଇଁ କିଛି ଟେଷ୍ଟ ସ୍ପେସିଫିକ୍ ନାହିଁ। ଆମେ ବେଳେବେଳେ MRI କରୁ ବା CT scan କରୁ ଜାଣିବା ପାଇଁ ଅଲଗା କିଛି ବ୍ରେନ୍ରେ ଅସୁବିଧା ନାହିଁ ତ। କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଆମେ ସେଗୁଡ଼ାକ ଡାଇଗ୍ନୋସିସ୍ ପାଇଁ ହେଲ୍ପ କରେ ନାହିଁ। ସେଗୁଡ଼ା ଆମେ ଜାଣିବା ପାଇଁ ଅଲଗା ରୋଗ ରୁଲ୍ ଆଉଟ୍ କରିବା ପାଇଁ ୟୁଜ୍ ହୋଇଥାଏ। ମୁଖ୍ୟ ହେଉଛି ପେସେଣ୍ଟକୁ ଦେଖିବାକୁ ପଡ଼ିବ, କ୍ଲିନିକାଲ ଏକ୍ଜାମିନ୍ କରିବାକୁ ପଡ଼ିବ, ତାପରେ ଆମେ ପାର୍କିନସନ୍ ରୋଗର ଡାଇଗ୍ନୋସିସ୍ଟା କରିଥାଉ।
ବ୍ରେନ୍ ଆମ ଶରୀରର ପ୍ରତ୍ୟେକ ଗତିବିଧିକୁ କଣ୍ଟ୍ରୋଲ କରିଥାଏ। ଅର୍ଥାତ୍ କିଛି ବି ଦେଖିବା, ଶୁଣିବା କିମ୍ବା ଆଉ କିଛି କାମ କରିବା ହେଉ, ଆମ ବ୍ରେନ୍ର ନିର୍ଦ୍ଦେଶରେ ସବୁକିଛି ହୋଇଥାଏ। ବ୍ରେନ୍ରେ କିଛି ହେଲେ ତା'ର ପୁରା ପ୍ରଭାବ ଖୁବ୍ ଖରାପ ହୋଇଥାଏ। ଯେମିତିକି ଯେତେବେଳେ ମସ୍ତିଷ୍କରେ ଥିବା ନର୍ଭ ସେଲ୍ସ ବା କୋଶିକା ମରିବାକୁ ଲାଗିଥାଏ, ଆଉ ଇଏ ସେତେବେଳେ ହୋଇଥାଏ ଯେତେବେଳେ ଶରୀରରେ ଡୋପାମାଇନ୍ ନାମକ ଏକ ରସାୟନର କମି ହେବାକୁ ଲାଗିଥାଏ ଆଉ ମସ୍ତିଷ୍କରେ ଥିବା ନ୍ୟୁରୋନ୍ ସଂଖ୍ୟା କମିବାକୁ ଲାଗିଥାଏ। ଏମିତି ହେଲେ ଶରୀରରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଦେଇଥାଏ, ଯେଉଁଥିରୁ ଜାଣିବା ଆମକୁ ପାର୍କିନସନ୍ ହୋଇଛି ବୋଲି।
ରୋଗର ଚିକିତ୍ସା ପଦ୍ଧତି ବେସିକାଲି ଆମର ଏଥିରେ ପ୍ରୋବ୍ଲେମ୍ ହେଉଛି ବ୍ରେନ୍ର ଡୋପାମିନ୍ ଗୁଡ଼ା କ୍ଷରଣ କମିଯାଉଛି। ଯେହେତୁ ଡୋପାମିନ୍ କମିଯାଉଛି, ସେଥିପାଇଁ ଆମର ମୁଖ୍ୟ ଲକ୍ଷଣ ଗୁଡ଼ା ଡେଭଲପ୍ କରୁଛି। ତ ଏଇ କ୍ଷେତ୍ରରେ ଆମର ଟ୍ରିଟମେଣ୍ଟ ଗୁଡ଼ାକ ଆମେ ଡିଭାଇଡ଼ କରିପାରିବା ମେଡ଼ିସିନ ଟ୍ରିଟମେଣ୍ଟ, ସର୍ଜିକାଲ ଟ୍ରିଟମେଣ୍ଟ ଆଉ ବେଳେବେଳେ କିଛି ପ୍ରକାର ଇଞ୍ଜେକ୍ସନ୍ ଟ୍ରିଟମେଣ୍ଟ ମଧ୍ୟ ଆମର ଆଭେଲେବୁଲ୍ ଅଛି। ତ ମେଡ଼ିସିନ ଭିତରେ ଆମର basically most gold standard drug ହେଉଛି ଲିଭୋଡୋପା। ଲିଭୋଡୋପା ଗୋଟେ ପ୍ରକାର ଯେଉଁଥିରେ ଡୋପାମିନ୍ ଅଛି। ତ ଏଇ ଡୋପାମିନ୍ ଗୋଟେ ପ୍ରକାର ଆମର ଫର୍ମୁଲେସନ୍ ହିସାବରେ ଲିଭୋଡୋପା ହିସାବରେ ଆମର ଏଇଟା ଆଭେଲେବୁଲ୍ ଥାଏ ମାର୍କେଟରେ, ଯେଉଁଟା ଖାଇଲେ ରୋଗୀର ଗତି ସମ୍ବନ୍ଧୀୟ ଲକ୍ଷଣ ଗୁଡ଼ା ଭଲ ହେବ ଆଉ ରୋଗୀ ନିଜର ଆକ୍ଟିଭିଟି ପାଇବ, ନିଜର ମନ୍ଥରତା ବା ଷ୍ଟିଫନେସ୍ ବା ହାତ ଥରିବା ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ। ଏ ପ୍ରକାର ଯେଉଁ ଆମର ଡୋପାମିନ୍ ବା ଲିଭୋଡୋପା ଯେଉଁ ମେଡ଼ିକେସନଟା ଆମର, ଏଇଟା ବହୁତ ଆମର ଆୟୁର୍ବେଦରେ ମଧ୍ୟ ବହୁତ ଡେସ୍କ୍ରିପସନ୍ ଅଛି। ସେଥିପାଇଁ ପାର୍କିନସନ୍ କିଛି ରୋଗୀ ମଧ୍ୟ ଆୟୁର୍ବେଦିକ ମେଡ଼ିସିନ ଖାଆନ୍ତି। ଗୋଟେ ପ୍ରକାର ପ୍ଲାଣ୍ଟ ଅଛି, ମୁକୁନା ପ୍ରୁରିଏନ୍ସ ବୋଲି ଗୋଟେ ପ୍ଲାଣ୍ଟ ଅଛି, ଯେଉଁଟାକି ଆମର ଭେଲଭେଟ୍ କୁହନ୍ତି, ପ୍ଲାଣ୍ଟ କୁହନ୍ତି। ତ ଏଇ ମୁକୁନା ପ୍ଲାଣ୍ଟର ୟୁଜୁଆଲି ଯେଉଁ ଥାଏ ମଞ୍ଜି ଥାଏ, ସେଇ ମଞ୍ଜିରେ ୟୁଜୁଆଲି ଏଇ ଲିଭୋଡୋପା ଥାଏ। ତ ସେଇଟା ମଧ୍ୟ ଖାଇଲେ ଆମର ଆୟୁର୍ବେଦରେ ଡେସ୍କ୍ରିପସନ୍ ଅଛି, ସେଟା ଦ୍ୱାରା ମଧ୍ୟ ପାର୍କିନସନ୍ ରୋଗ ଆମର ପୁରୁଣା କାଳରେ ଚିକିତ୍ସା ହେଉଥିଲା। ଆଉ ଏବେ ଆମର ମେଡ଼ିସିନ ଲିଭୋଡୋପା ମଧ୍ୟ ମାର୍କେଟରେ ଆଭେଲେବଲ୍ ଅଛି। ଆଉ ତା ବାଦେ ଅଲଗା କିଛି ମେଡ଼ିକେସନ୍ ଯେଉଁଟାକି ଲିଭୋଡୋପାର ମେଡ଼ିସିନର ଇଫେକ୍ଟଟାକୁ ତ୍ୱରାନ୍ୱିତ କରିବ। ତ ଏହା ଦ୍ୱାରା ଆମର ମେଡ଼ିସିନ ଟ୍ରିଟମେଣ୍ଟ କରୁ। ତା ସହିତ ବାଦେ ଆମର ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି। ତ ଯେତେବେଳେ ୟୁଜୁଆଲି ପାର୍କିନସନ୍ ବିଭିନ୍ନ ପ୍ରକାର ଷ୍ଟେଜ୍ ଥାଏ। ଆର୍ଲି ଷ୍ଟେଜ୍ରେ ଆପଣ ମେଡ଼ିସିନ ଦେବେ, ରୋଗୀ ଆକ୍ଟିଭ୍ ହେଇଯିବ। ମେଡ଼ିସିନ ଖାଇଲା ପରେ ରୋଗୀ ପୁରା ଦୈନନ୍ଦିନ ଜୀବନ କାମ ଭଲରେ କରିପାରିବ। କିନ୍ତୁ ଗୋଟେ ଷ୍ଟେଜ୍ ଆସିବ, ୟୁଜୁଆଲି 4-5 ବର୍ଷ ପରେ ରୋଗୀ ଆଡ଼ଭାନ୍ସ ପାର୍କିନସନ୍ ଡିଜିଜ୍ ଷ୍ଟେଜ୍କୁ ଏଣ୍ଟର କରେ। ତ ସେଇ ଆଡ଼ଭାନ୍ସ ଷ୍ଟେଜ୍ରେ କ'ଣ ହୁଏ? ମେଡ଼ିସିନ ଗୋଟେ କାମ ଦେବ, କିନ୍ତୁ ଅଧିକା ସମୟ ପର୍ଯ୍ୟନ୍ତ କାମ ଦେବନି। ପ୍ରଥମେ 5 ଘଣ୍ଟା କାମ ଦେଉଥିଲା, ଏବେ 2 ଘଣ୍ଟା କାମ ଦେଉଛି। କି ମେଡ଼ିସିନ ଖାଇଲା ପରେ ରୋଗୀର କିଛି ଡିସ୍କାଇନେସିଆ ହେଉଛି, ଯେଉଁଟାକି ହାତ ଗୋଡ଼ ଡ୍ୟାନ୍ସ କରିବା ଟାଇପ୍ର ଏ ପ୍ରକାର ମୁଭମେଣ୍ଟ ହେବ, ଯେଉଁଟାକି ଆମେ ମୋଟର ଫ୍ଲକ୍ଚୁଏସନ୍ କହୁ। ତ ସେଇ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ୟୁଜୁଆଲି ମେଡ଼ିସିନ ବଦଳରେ ଆମେ ପାଖରେ କିଛି ଅଲଗା ଅପସନ୍ ଥାଏ, ଯେମିତି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଗୋଟେ ସର୍ଜରୀ ଥାଏ। ଆମେ ରିସେଣ୍ଟଲି ଆମ ସମରେ ଆମେ ଏଇ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ସର୍ଜରୀଟି କରିଛୁ ପାର୍କିନସନ୍ ରୋଗରେ। ଏ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଆମର ବହୁତ ଛୋଟ ପତଳା ଇଲେକ୍ଟ୍ରୋଡ୍ ଗୋଟେ ବ୍ରେନ୍ରେ ଇମ୍ପ୍ଲାଣ୍ଟ କରୁ। ତାର ବ୍ୟାଟେରୀ ବା ପେସମେକର ଯେଉଁଟା ଆମର ଛାତି ତଳେ ଥାଏ, ଆଉ ସେଇଟା ବ୍ରେନ୍କୁ ଷ୍ଟିମୁଲେଟ୍ କରେ। ତ ସେଇଟା ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଆଉ ତାର ସକ୍ସେସ୍ ରେଟ୍ ବହୁତ ବଢ଼ିଆ। ଆମେ ପର୍ଟିକୁଲାରଲି ଆଡ଼ଭାନ୍ସ ଷ୍ଟେଜ୍ ପେସେଣ୍ଟମାନଙ୍କୁ ଏଇଟା କରିବା ପାଇଁ ଲୋକଙ୍କୁ ଆଡ଼ଭାଇସ୍ କରୁ, ଯେଉଁଥିରେ ରୋଗୀର ଟ୍ରିଟମେଣ୍ଟ ଭଲ ହେଇପାରିବ, ତାର daily day to day activity, ତାର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଇମ୍ପ୍ରୁଭ୍ ହେଇପାରିବ। ଆଉ ପାର୍କିନସନ୍ ରୋଗ ଗୋଟେ କ୍ୟୁରେବୁଲ୍ ରୋଗ ନୁହଁ। ଏହାର କ୍ୟୁର୍ ଏପର୍ଯ୍ୟନ୍ତ ବାହାରି ନାହିଁ, କିନ୍ତୁ ଆମେ ତାକୁ ଟ୍ରିଟ୍ କରିପାରିବା। ଟ୍ରିଟ୍ ମାନେ ଆମେ ରୋଗୀର କେତେ କ୍ୱାଲିଟି ଅଫ୍ ଲାଇଫ୍କୁ ଇମ୍ପ୍ରୁଭ୍ କରିପାରିବା, ସେଇଟା ଆମର ମୁଖ୍ୟ ଟାର୍ଗେଟ୍ ରହିବ। ତ ଏହାକୁ ମେଡ଼ିସିନ ମାଧ୍ୟମରେ କରିପାରିବା ଆଉ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ପରି ସର୍ଜରୀ ଦ୍ୱାରା ମଧ୍ୟ ରୋଗୀର କ୍ୱାଲିଟି ଅଫ୍ ଲାଇଫ୍କୁ ଇମ୍ପ୍ରୁଭ୍ କରିପାରିବା। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ନିହାତି ଦରକାର ପାର୍କିନସନ୍ ରୋଗ ପାଇଁ, କାରଣ ଏଇଟା ଗୋଟେ ପ୍ରୋଗ୍ରେସିଭ୍ ନ୍ୟୁରୋଡିଜିଜ୍ ରୋଗ। କ୍ୟୁର୍ ଏହାର କିଛି ନାହିଁ, କିନ୍ତୁ ଆମେ ଟ୍ରିଟ୍ କରିପାରିବା। କିନ୍ତୁ ବୟସ ବଢ଼ିବା ସହିତ ଏଇଟା ଧୀରେ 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 ପ୍ରୋଗ୍ରେସ୍ କରେ। ତ ସେଇଥିପାଇଁ ଆମର ବିଭିନ୍ନ ଷ୍ଟଡି ହେଇଛି। କିଛି ଷ୍ଟଡିରେ ଆମେ ଦେଖାଯାଇଛି, ଏକ୍ସରସାଇଜ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍କିନସନ୍ ରୋଗୀର ସିମ୍ପଟମ୍ କଣ୍ଟ୍ରୋଲ କରିବା ପାଇଁ। ଯଦି ଜଣେ ଲୋକ ରେଗୁଲାରଲି ଏକ୍ସରସାଇଜ କରୁଛି, ଯୋଗ ପ୍ରାଣାୟାମ କରୁଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି କି ଟ୍ରେଡମିଲ୍ କରୁଛନ୍ତି କି ଡ୍ୟାନ୍ସ କରୁଛନ୍ତି, ତାହେଲେ ତାଙ୍କର ଡେ ଟୁ ଡେ ଆକ୍ଟିଭିଟି ଆଉ କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆକ୍ଟିଭ୍ ଥାଆନ୍ତି। ଆଉ ଯେଉଁମାନେ ଏକ୍ସରସାଇଜ କରନ୍ତି, ସେମାନେ ବହୁତ ଜଲ୍ଦି ବିଛଣା ଧରି ପକାନ୍ତି। ସେଥିପାଇଁ ଆମେ ରୋଗୀକୁ ପ୍ରଥମ ଭିଜିଟ୍ରୁ ହିଁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛେ, ଆପଣ ରେଗୁଲାରଲି ଏକ୍ସରସାଇଜ କରନ୍ତୁ। ପର୍ଟିକୁଲାର ବିଭିନ୍ନ ଷ୍ଟଡି ମାନଙ୍କରେ ଦୁଇ ତିନିଟା ଏକ୍ସରସାଇଜ ସେମାନେ ରେକମେଣ୍ଡ କରନ୍ତି, ଯେମିତି ହେଲା ତାଇଚି ଏକ୍ସରସାଇଜ, ଟ୍ରେଡମିଲ୍ ହେଲା, ସାଇକ୍ଲିଂ ହେଲା। ତ ଏଇ ତିନି ଚାରିଟି ଏକ୍ସରସାଇଜ ୟୁଜୁଆଲି ଆମର ଷ୍ଟଡି ମାନଙ୍କରେ ଫ୍ରୁଟଫୁଲ୍ ଅଛି ଯେ କନଫର୍ମ ଯେ ୟା ରୋଗୀର କ୍ୱାଲିଟି ଅଫ୍ ଲାଇଫ୍କୁ ଲଙ୍ଗ ଟର୍ମରେ ଭଲ ରଖିବ। ତ କିନ୍ତୁ ଆମେ ଯେକୌଣସି ଏକ୍ସରସାଇଜ, ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ଯେକୌଣସି ଆକ୍ଟିଭିଟି ଆପଣ କରିବେ, ଆପଣ ବଡି ଭିତରେ ଷ୍ଟିଫନେସ୍ କମିବ। ଆପଣ ଏକ୍ସରସାଇଜ କଲେ ବଡ଼ିର ଯେଉଁ କଠିନତା ବା ରିଜିଡ୍ ଯେଉଁଟା ଥାଏ ଆମର, ସେଇଟା ବି ରିଲାକ୍ସ ହେବ। ଆପଣ ଡିପ୍ରେସନ୍ କମିବ, ଆପଣଙ୍କର ଦୈନନ୍ଦିନ ଆକ୍ଟିଭିଟି ଭଲ ରହିବ, କ୍ୱାଲିଟି ଅଫ୍ ଲାଇଫ୍ ବେଟର୍ ରହିବ। ତ ଏଇଟା ନିହାତି ଦରକାର ଏକ୍ସରସାଇଜଟା। ତା ସହିତ ଖାଦ୍ୟ, ଏମିତି କୌଣସି ସ୍ପେସିଫିକ୍ ଖାଦ୍ୟ ନାହିଁ ଯେଉଁଟାକି ଆମର ପାର୍କିନସନ୍କି ଆମେ ଆଡ଼ଭାଇସ୍ କରୁ। କିନ୍ତୁ ପର୍ଟିକୁଲାରଲି ଆମେ କହୁ, ଆପଣ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ ଖାଆନ୍ତୁ, ନଟ୍ସ ଖାଆନ୍ତୁ, ଦହି ଖାଆନ୍ତୁ। କାରଣ ଦହି ଗୋଟେ ଜିନିଷ ଆମର ପାର୍କିନସନ୍ କନଷ୍ଟିପେସନ୍ ହୁଏ, ତା ପାଇଁ ଆକ୍ଚୁଆଲି ଏମିତି କିଛି ମେଡ଼ିକେସନ୍ ସ୍ପେସିଫିକ୍ ନାହିଁ। ଆପଣ ଲାକ୍ସେଟିଭ୍ ଖାଇଲେ, ସିରପ୍ ଖାଇଲେ ଟିକେ ଝାଡ଼ା ହେବ, ତାର ବନ୍ଦ କରି ବନ୍ଦ ହେଇ ପୁଣି ଝାଡ଼ା ବନ୍ଦ ହେଇଯିବ। କିନ୍ତୁ ଆପଣ ଯଦି ଦହି ଜାତୀୟ ଖାଦ୍ୟ, ଯେଉଁଥିରେ ପ୍ରୋବାୟୋଟିକ୍, ପ୍ରିପ୍ରୋବାୟୋଟିକ୍ ବେଳେ ମିଶିକି ଥାଏ, ସେ ପ୍ରକାର ଦହି କି ନ୍ୟାଚୁରାଲ୍ ଦହି, ଆମ ଘରେ ଯେଉଁ ଦହି ବନାଉଛେ, ସେଇଟା ଖାଇଲା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ପାର୍ଟଟା ବହୁତ ଉପାୟରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଏତେ ସବୁ ଶୁଣିବା ପରେ ଭୟ ଲାଗୁଥିବ ନିଶ୍ଚୟ, କାହିଁକି ନା ଇଏ ଏମିତି ଏକ ରୋଗ, ଏଥିରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ମୁସ୍କିଲ, କିନ୍ତୁ ଏଥିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସତର୍କ ଓ ସଚେତନ ରୁହନ୍ତୁ। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଆଉ ପ୍ରପର ମେଡ଼ିକେସନରେ ରୁହନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।